ପୁଣି ରାଜଧାନୀରେ ଏକଜୁଟ ହେଲେ ଶହ ଶହ ଅଙ୍ଗନବାଡି ଦିଦି। ଦରମା ବୃଦ୍ଧି ସହ 11 ଦଫା ଦାବି ନେଇ ଅଙ୍ଗନବାଡି କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଲୋୟର ପିଏମ୍ଜିରେ ଧାରଣା। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସୂଚନା। ଗତବର୍ଷ ତୁଳନାରେ ଅଧିକ ଧାନ କିଣିବାକୁ ଟାର୍ଗେଟ ରଖିଛନ୍ତି ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ହେବ ଖାଦ୍ୟ, ପାନୀୟ, ଶୌଚାଳୟ ବ୍ୟବସ୍ଥା। ରାଜ୍ୟରେ ଉପରମୁହାଁ ଅପରାଧ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ ଛତ୍ରପୁରରେ ଦାଦା ପୁତୁରାକୁ ଆକ୍ରମଣ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର। ବାଲେଶ୍ୱର ଖନ୍ତାପଡ଼ାରେ ମଦ ଦୋକାନୀ ମ୍ୟାନେଜରକୁ ହାଣି ଲୁଟି ନେଲେ ଟଙ୍କା ଚେନ୍। ଗତକାଲି ରାଜ୍ୟରେ ଭିନ୍ନ ଭିନ୍ନ ସ୍ଥାନରେ ହୋଇଥିଲା 5 ହତ୍ୟା। ରାୟଗଡ଼ା ପୌର ଉପାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଘଟଣା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି। ଫଳାଫଳ ପ୍ରକାଶ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମୁଖ୍ୟମନ୍ତ୍ରୀଙ୍କ 15ତମ ଅଭିଯୋଗ ଶୁଣାଣି। ୟୁନିଟ୍ 2 ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସମସ୍ୟା ନେଇ ଆସିଛନ୍ତି 1000 ଲୋକ। ସେପ୍ଟେମ୍ବର 8ରେ ରେଜିଷ୍ଟ୍ରେସନ କରିଥିବା ଲୋକଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲେଶ୍ୱର ସୋରରେ ଚାଞ୍ଚଲ୍ୟ। ମଦ ଦୋକାନୀଙ୍କ ମ୍ୟାନେଜରକୁ ହାଣି ଲୁଟି ନେଲେ ଟଙ୍କା ଓ ସୁନା ଚେନ୍। ଖନ୍ତାପଡ଼ା ବଜାର ନିକଟରେ ଦୋକାନରୁ ଫେରୁଥିବା ବେଳେ ପଲସରରେ ଆସି ଲୁଟି ନେଲେ 3 ଦୁର୍ବୃତ୍ତ। ମେଡିକାଲରେ ଭର୍ତ୍ତି। ମଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଆଜି ନେଇପାରେ ଅବପାତର ରୂପ। 48 ଘଣ୍ଟା ଭିତରେ ବାତ୍ୟାରେ ପରିଣତ ହେବାର ରହିଛି ସମ୍ଭାବନା। ଆନ୍ଧ୍ର ତାମିଲନାଡୁରେ ହୋଇପାରେ ବଡ଼ ବର୍ଷା। ଓଡ଼ିଶା ଉପରେ ପଡ଼ି ନପାରେ ବିଶେଷ ପ୍ରଭାବ। ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଆର୍ ଗଭାଇଙ୍କ କାର୍ଯ୍ୟକାଳ ସରିବା ପରେ 53ତମ ପ୍ରଧାନ ବିଚାରପତି ଭାବେ ନେଲେ ଦାୟିତ୍ୱ। ମା କ୍ଷୀରରେ ବିଷାକ୍ତ ୟୁରାନିୟମ। ବିଭିନ୍ନ ଗବେଷଣାରୁ ମିଳିଲା ସାଂଘାତିକ ତଥ୍ୟ। ବିହାରର ଏକାଧିକ ଜିଲ୍ଲାରେ ସ୍ଥିତି ସଙ୍ଗୀନ। 100% ମାଙ୍କ କ୍ଷୀରରେ ୟୁରାନିୟମ ଥିବା ସ୍ପଷ୍ଟ। ପିଲାଙ୍କୁ କ୍ୟାନ୍ସର ସହ ମାରାତ୍ମକ ସ୍ୱାସ୍ଥ୍ୟ ସମସ୍ୟା ନେଇ କଲେ ସତର୍କ। ଭବ୍ୟ ଉତ୍ସବ ପାଇଁ ରାମନଗରୀ ଅଯୋଧ୍ୟା ରହିଛି ପ୍ରସ୍ତୁତ। ଆସନ୍ତାକାଲି ରାମ ମନ୍ଦିରର ଧ୍ୱଜାରୋହଣ ନୀତି। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିରର ଶିଖରରେ ଉଡ଼ାଇବେ ପତାକା। ଏବେଠୁ ଲାଗିଲାଣି ଭକ୍ତଙ୍କ ଗହଳି।